ଶେଷରେ ଯୋଉ ଡର ଥିଲା, ସେ ଡର ଏବେ ସାର୍ଥକ ହେବା ପାଇଁ ଯାଉଛି, ଅର୍ଥାତ୍ ସେ ଡର ଏବେ ସାମ୍ନାକୁ ଆସିଛି, କାରଣ ପରମାଣୁ ଧମକ ଦେଇଛନ୍ତି ଭ୍ଲାଦିମିର ପୁତିନ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ବଡ଼ ଘୋଷଣା ସାମ୍ନାକୁ ଆସିଛି। ଦେଶବାସୀଙ୍କୁ ଟେଲିଭିଜନ ବାର୍ତ୍ତା ଦେଇ ଚେତେଇ ଦେଇଛନ୍ତି ପୁଟିନ। ବଡ଼ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଦେଶବାସୀଙ୍କୁ ପୁତିନଙ୍କ ତରଫରୁ ଆହ୍ୱାନ ବି କରିଦିଆଯାଇଛି। ରୁଷିଆକୁ ଧ୍ୱଂସ ପାଇଁ ପାଶ୍ଚାତ୍ୟ ରାଷ୍ଟ୍ର ଉଦ୍ୟମ କରୁଛନ୍ତି, ଏକଥା କହିଛନ୍ତି ପୁତିନ। ୟୁକ୍ରେନକୁ ଅସ୍ତ୍ର କରି ରୁଷିଆକୁ ଧ୍ୱଂସ ପାଇଁ ଉଦ୍ୟମ କରାଯାଉଛି, ଦରକାର ହେଲେ ପରମାଣୁ ଅସ୍ତ୍ରର ପ୍ରୟୋଗ ମଧ୍ୟ କରାଯିବ। ଇଏ ହେଉଛି ପୁତିନଙ୍କର ଉକ୍ତି, ଯାହା ଆଜି ଟେଲିଭିଜନ ବାର୍ତ୍ତା ସେ ଦେଶବାସୀଙ୍କୁ ଦେଇଛନ୍ତି। ଅର୍ଥାତ୍ ଯୋଉ ଡର ଥିଲା, ସେ ଡର ଏବେ ସାମ୍ନାକୁ ଆସିଛି। ପରମାଣୁ ଧମକ ଦେଇଛନ୍ତି ଭ୍ଲାଦିମିର ପୁତିନ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ଇଏ ହେଉଛି ବଡ଼ ଘୋଷଣା, ଯାହା ଦେଶବାସୀଙ୍କୁ ଟେଲିଭିଜନ ବାର୍ତ୍ତା ଜରିଆରେ ଚେତେଇ ଦେଇ କହିଛନ୍ତି ଭ୍ଲାଦିମିର ପୁତିନ। ବଡ଼ ମୁକାବିଲା ପାଇଁ ସମସ୍ତେ ପ୍ରସ୍ତୁତ ରୁହନ୍ତୁ, ସମଗ୍ର ଦେଶବାସୀ ପ୍ରସ୍ତୁତ ରୁହନ୍ତୁ, ଇଏ ଆହ୍ୱାନ ପୁତିନଙ୍କ ତରଫରୁ କରାଯାଇଛି। ରୁଷିଆକୁ ଧ୍ୱଂସ ପାଇଁ ପାଶ୍ଚାତ୍ୟ ରାଷ୍ଟ୍ର ଉଦ୍ୟମ କରୁଛନ୍ତି ବୋଲି ପୁତିନ କହିଛନ୍ତି। ଆଉ ୟୁକ୍ରେନକୁ ଅସ୍ତ୍ର କରାଯାଉଛି ରଷିଆକୁ ଧ୍ୱଂସ କରିବା ପାଇଁ, ଇଏ କଥା ମଧ୍ୟ ପୁତିନଙ୍କ ତରଫରୁ କୁହାଯାଇଛି। କୁହାଯାଇଛି ଯେ ଦରକାର ହେଲେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବାକୁ ରଷିଆ ପଛଘୁଞ୍ଚା ଦେବ ନାହିଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। ଏବଂ ଡର ଯୋଉ କଥା ଥିଲା, ଯୋଉ କଥା ମୁଁ କହୁଥିଲି ଯେ ଡର ଥିଲା ଯେ ଏମିତି କିଛି ଘୋଷଣା କରାଯାଇପାରେ, ଏମିତି କିଛି କଥା ପୁତିନଙ୍କ ତରଫରୁ କୁହା ବି ଯାଇପାରେ, କଣ ହେଲା ଏ ନିକଟ ଅତୀତରେ ଏମିତି କିଛି ଗୋଟେ ବାର୍ତ୍ତା ଦେବା ପାଇଁ ପୁତିନ ପଛକୁ ହଟିଲେନି? କାରଣ ମୋଦିଙ୍କ ସହିତ ନିକଟରେ ତାଙ୍କର ଆଲୋଚନା ବି ହେଇଥିଲା। ସେଠି ମୋଦି ବଡ଼ କଡିଆଲି ତାଙ୍କୁ ଏ ବାବଦରେ କହିଥିଲେ ଯେ ଆଗକୁ ଆସି ଆଲୋଚନା ମାଧ୍ୟମରେ ଏହାର ସମାଧାନ କରାଯାଉ। ନିକଟରେ କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କର ଯୋଉ ଫ୍ୟୁନିରାଲ ହେଲା, ସେଥିରେ ରଷିଆକୁ ଡକାଯାଇନଥିଲା। ଏ ସବୁ କିଛି ଇମ୍ପାକ୍ଟ ପକେଇଛି କି?
ଦେଖନ୍ତୁ, ବଡ କଥା ହଉଛି ବର୍ତ୍ତମାନ ପୁଟିନ ହାରିବା ପରିସ୍ଥିତିରେ ପାଖାପାଖି ଆସିଲେଣି। ଯଦି ଜାଣି ସାରିବା ପରେ ତାଙ୍କ ପାଖରେ ଆଉ କୌଣସି ଉପାୟ ନାହିଁ। ଯୁଦ୍ଧରୁ ଆଇଦର ଓହରିବା ହଉଛି ଗୋଟେ ଉପାୟ, କିମ୍ବା ଧମକ ଦବା ଯେ ଆମେ ନ୍ୟୁକ୍ଲିୟର ଆଟାକ୍ କରିବୁ। ତେଣୁ ନ୍ୟୁକ୍ଲିୟର ଆଟାକ୍ ଏକବିଂଶ ଶତାବ୍ଦୀରେ କରିବା ଏବଂ କହିବା ଏବଂ କରିବା ଭିତରେ ତଫାତ ଅଛି। ତେଣୁ କିନ୍ତୁ ପୁଟିନ ଯେତେବେଳେ 2 ମାସରୁ ଉର୍ଦ୍ଧ୍ୱ ସମୟ ୟୁକ୍ରେନ ବର୍ଡରରେ ସୈନ୍ୟ ମୁତୟନ କରି ଧମକ ଦଉଥିଲେ, ତାକୁ ମଧ୍ୟ ସମସ୍ତେ ହାଲକାରେ ନେଉଥିଲେ। ଏବେ ବିଶ୍ୱ ଆକୁ ହାଲକାରେ ନବ ନାହିଁ, କାରଣ ପୁଟିନ ଏବେ ପରାସ୍ତ ହେବାର ପାଖାପାଖି ପହଞ୍ଚିଛନ୍ତି ବୋଲି ଯାହା ଖବର ଆମ ପାଖରେ ପହଞ୍ଚୁଛି। ସେଥିପାଇଁ ରଷିଆର ସେନା, ରଷିଆର ରାଜନୀତି ଏବଂ ରଷିଆର ଯୋଉମାନେ ରାଷ୍ଟ୍ରବାଦୀ ନେତା ଅଛନ୍ତି, ପୁଟିନଙ୍କ ସମର୍ଥକ, ସେମାନେ ବ୍ୟସ୍ତ ହେଇ ପଡିଲେଣି ଯେ ସମ୍ପୂର୍ଣ୍ଣ ଯୁଦ୍ଧ କାହିଁ କରାଯାଉ ନାହିଁ, ଆଉ ପାର୍ସିଆଲ ବା ଆଂଶିକ ଯୁଦ୍ଧ କରି ୟୁକ୍ରେନକୁ ବିଜୟ ଦେବାରେ କଣ ଉଦ୍ଦେଶ୍ୟ ରଷିଆର, ସେ ମଧ୍ୟ ଅନ୍ତର୍ଦ୍ୱନ୍ଦ୍ୱ ରଷିଆରେ ପ୍ରଶ୍ନ ଉଠିଛି ପୁଟିନଙ୍କ ଉପରେ। ତାକୁ ଫୁଲ ସ୍କେଲ ୱାର ରିଟର୍ନ କରିବା ପାଇଁ, ପରିବର୍ତ୍ତିତ କରିବା ପାଇଁ ବର୍ତ୍ତମାନ ଡିମାଣ୍ଡ ଚାଲିଛି।